Hello friends, welcome to my YouTube channel Pushparani Official. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ବର୍ତ୍ତମାନ ଲୋକସ୍ ଆପ୍ରେ କେଉଁ ଭର୍ସନରେ ଅନଲାଇନ୍ ଏଣ୍ଟ୍ରି କରାଯିବ, ଏହି ଭର୍ସନରେ କ'ଣ କ'ଣ ନ୍ୟୁ ଫିଚର୍ସ ଆସିଅଛି। ଏହି ଭିଡ଼ିଓ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଲୋକସ୍ ନ୍ୟୁ ଭର୍ସନ୍ ଉପରେ ଆସିଥିବା ନ୍ୟୁ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆପଣମାନେ ଯଦି କମ୍ୟୁନିଟି କ୍ୟାଡ଼ର ହୋଇଥିବେ ଏବଂ ଲୋକସ୍ ୟୁଜ୍ କରୁଥିବେ, ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଲୋକସ୍ ଆପ୍ କିଛି କିଛି ଦିନ ମଧ୍ୟରେ ତା'ର ଭର୍ସନ୍ ଚେଞ୍ଜ କରୁଅଛି। ବର୍ତ୍ତମାନ ଲୋକସ୍ ଆପ୍ରେ ଏକ ନ୍ୟୁ ଭର୍ସନ୍ ଆସିଅଛି, ଯେଉଁଟାକି 2.2.8 ଭର୍ସନ୍। ଏହି 2.2.8 ଭର୍ସନ୍ରେ ଆପଣଙ୍କର ଲୋକସ୍ ଆପ୍ଟି ଅପଡ଼େଟ୍ ହୋଇଅଛି କି ନାହିଁ, ଆପଣମାନେ କିପରି ଜାଣିବେ? ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମେ ଲୋକସ୍ ଆପ୍ଟିକୁ ଓପନ୍ କରିବେ, ଠିକ୍ ସେହି ସମୟରେ ଅପଡ଼େଟ୍ ପେଜ୍ ଗୋଟେ ଆସିବ। ସେହି ଅପଡ଼େଟ୍ ଅପସନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଲୋକସ୍ ଆପ୍ଟି ଅପଡ଼େଟ୍ ହୋଇଯିବ ଏବଂ ତାହା 2.2.8 ଭର୍ସନ୍ରେ ଆସିଯିବ। କିନ୍ତୁ ଯଦି ଆପଣଙ୍କର ଏହି ଅପଡ଼େଟ୍ ପେଜ୍ଟି ଆସୁନାହିଁ ଲୋକସ୍ ଆପ୍ ଓପନ୍ କଲାବେଳେ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ମଧ୍ୟ ଏହା ଅପଡ଼େଟ୍ କରିପାରିବେ। ଯଦି ଆପଣମାନେ ଆପଣଙ୍କର ମୋବାଇଲରେ ଲୋକସ୍ ଆପ୍ କେଉଁ ଭର୍ସନ୍ ଅଛି, ଅପଡ଼େଟ୍ ହୋଇଛି କି ନାହିଁ ଟୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଲୋକସ୍ ଆପ୍ ଓପନ୍ କଲା ମାତ୍ରେ ଦେଖିବେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ତିନୋଟି ବାର୍ ଚିହ୍ନର ଅପସନ୍ ଥିବ। ସେହି ତିନୋଟି ବାର୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଆପଣଙ୍କର ଲୋକସ୍ ଆପ୍ର ଭର୍ସନ୍ କେତେ ଅଛି ତାହା ଆସିଯିବ। ଯଦି ସେହି ଲୋକସ୍ ଆପ୍ଟି 2.2.8 ଭର୍ସନ୍ ଆସିଯାଇଅଛି, ତାହେଲେ ଆପଣମାନଙ୍କୁ ଆଉ ଅପଡ଼େଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଲୋକସ୍ ଆପ୍ଟି ଅପଡ଼େଟ୍ ହୋଇଯାଇଅଛି। ତେବେ ଦେଖନ୍ତୁ, ଏହି ନ୍ୟୁ 2.2.8 ଭର୍ସନ୍ରେ ଚେଞ୍ଜ ହେବା ପରେ କ'ଣ କ'ଣ ଫିଚର୍ସ ଆସିଅଛି, ଆସନ୍ତୁ ଜାଣିବା। ପ୍ରଥମରେ ଦେଖନ୍ତୁ, ଆପଣମାନେ ଯେତେବେଳେ ପୂର୍ବ ଭର୍ସନ୍ 2.2.7 କିମ୍ବା ପୂର୍ବରେ ଥିବା ଭର୍ସନ୍ରେ ଏଣ୍ଟ୍ରି କରୁଥିଲେ, ସେତେବେଳେ ଆପଣମାନେ ଦେଖିଥିବେ କି ଯେତେବେଳେ ଆମେ ଗୋଟିଏ ଏସ୍ଏଚ୍ଜିର ମେମ୍ବରମାନଙ୍କର ପ୍ରୋଫାଇଲ୍ ଏବଂ ଏସ୍ଏଚ୍ଜି ପ୍ରୋଫାଇଲ୍ଟି କମ୍ପ୍ଲିଟ୍ କରିଦେଉଥିଲେ, ସେତେବେଳେ ଆମେ ଏସ୍ଏଚ୍ଜିଟିକୁ ରିଭ୍ୟୁ ଆଣ୍ଡ ଅପଲୋଡ଼ ଷ୍ଟାଟସ୍କୁ ଯାଇ ତାକୁ ଅପଲୋଡ଼ କରିକି ଆମେ ବିପିଏମ୍ ଆଇଡ଼ିକୁ ଆପ୍ରୁଭାଲ୍ ପାଇଁ ପଠାଉଥିଲେ ଏବଂ ତାହା ଆପ୍ରୁଭାଲ୍ ପାଇଁ ପଠାଇବା ପରେ ଏସ୍ଏଚ୍ଜିରେ ଏବଂ ମେମ୍ବରମାନଙ୍କର ସାଇଡ଼୍ରେ ମଧ୍ୟ ଲକ୍ ଚିହ୍ନଟି ଆସୁଥିଲା। ସେହି ଲକ୍ ଚିହ୍ନଟି ଏହି 2.2.8 ଭର୍ସନରେ ଆସିବ ନାହିଁ। ଯେତେବେଳେ ଆପଣ ଗୋଟିଏ ଏସ୍ଏଚ୍ଜି ଆଗରୁ ଏଣ୍ଟ୍ରି ହୋଇଛି, ଏନ୍ଆର୍ଏଲ୍ଏମ୍ ପୋର୍ଟାଲରୁ ମର୍ଜ ହୋଇକି ଆପଣଙ୍କର ଆଇଡ଼ିରେ ଶୋ କରୁଛି କିମ୍ବା ଆପଣ ତାକୁ ପୂର୍ବ ଭର୍ସନରେ ନ୍ୟୁ ଏସ୍ଏଚ୍ଜିରେ ଏଣ୍ଟ୍ରି କରିଛନ୍ତି, ମାତ୍ର ସେହି ଏସ୍ଏଚ୍ଜିରେ କିଛିଟା ପ୍ରୋବ୍ଲେମ୍ ଥିବାରୁ କେଉଁ ମେମ୍ବରଙ୍କୁ ଏଡ଼୍ କରିବାର ଅଛି କିମ୍ବା ଏସ୍ଏଚ୍ଜିର କିଛି ପରିବର୍ତ୍ତନ କରିବାର ଅଛି କିମ୍ବା କିଛି ଚେଞ୍ଜ କରିବାର ଅଛି, ତାହେଲେ ଆପଣମାନେ ଯେତେବେଳେ କୌଣସି ମେମ୍ବରଙ୍କର ଚେଞ୍ଜ କରୁଛନ୍ତି କିଛି କିମ୍ବା ଏସ୍ଏଚ୍ଜିର କିଛି ଚେଞ୍ଜ କରୁଛନ୍ତି, ତାପରେ ପୁଣି ଆପଣମାନେ ଯାଇକି ଏସ୍ଏଚ୍ଜିଟିକୁ ଆପ୍ରୁଭାଲ୍ ପାଇଁ ଲକ୍ ପକାଉଛନ୍ତି, ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟାରେ ଯାଇକି ଆପଣ ତାକୁ ଅପଲୋଡ଼ କରୁଛନ୍ତି। ଠିକ୍ ସେହି ସମୟରେ ଆପଣମାନଙ୍କର ପୂର୍ବ ଭର୍ସନରେ ଏସ୍ଏଚ୍ଜିରେ ଲକ୍ ପଡ଼ୁଥିଲା, କିନ୍ତୁ ଏହି 2.2.8 ଭର୍ସନରେ ଏସ୍ଏଚ୍ଜିରେ ଲକ୍ ପଡ଼ିବ ନାହିଁ, କେବଳ ମେମ୍ବରରେ ଲକ୍ ପଡ଼ିବ। ଯଦି ଆପଣମାନେ ଏହି 2.2.8 ଭର୍ସନରେ ଗୋଟିଏ ନୂଆ ଏସ୍ଏଚ୍ଜି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣମାନେ ପୂର୍ବ ଭର୍ସନରେ ଏଡ଼୍ କରିନାହାନ୍ତି, ତେବେ ସେହି ନୂଆ ଏସ୍ଏଚ୍ଜି ଯେତେବେଳେ ଆପଣମାନେ ଏଡ଼୍ କରିବେ ଏବଂ ତାପରେ ଆପଣଙ୍କର ସେହି ଏସ୍ଏଚ୍ଜିରେ 10ଟି ହେଉ କି ଯେତିକି ମେମ୍ବର ଅଛନ୍ତି ସେତିକି ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଡ଼୍ କରିସାରିବା ପରେ ସେହିପରି ଏସ୍ଏଚ୍ଜିଟିକୁ ଲକ୍ ପକାଇବା ପାଇଁ ଆପଣ ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟାରେ ଯାଇକି ଯେତେବେଳେ ଆପଣମାନେ ଲକ୍ ପକାଇବେ, ସେହି ସମୟରେ ନ୍ୟୁ ଏସ୍ଏଚ୍ଜିଟିରେ ଲକ୍ ପଡ଼ିଯିବ। ମାତ୍ର ପୁରୁଣା ଏସ୍ଏଚ୍ଜି ବା ଆପଣଙ୍କର ଆଗରୁ ଶୋ କରୁଥିବା ଏସ୍ଏଚ୍ଜି ଯଦି କିଛି ଚେଞ୍ଜ କରିବା ପାଇଁ ଚାହିଁବେ ବା ମଡ଼ିଫାଇ କରିବା ପାଇଁ ଚାହିଁବେ, ତାହେଲେ ସେଇ ଏସ୍ଏଚ୍ଜି ଗୁଡ଼ିକରେ ଲକ୍ ପଡ଼ିବ ନାହିଁ। ନ୍ୟୁ ଏସ୍ଏଚ୍ଜି ଯଦି ଆପଣମାନେ ଏଣ୍ଟ୍ରି କରିବେ, ତାହେଲେ ମେମ୍ବର ସହିତ ଏସ୍ଏଚ୍ଜିରେ ମଧ୍ୟ ଲକ୍ ପଡ଼ିଯିବ। ଏସ୍ଏଚ୍ଜିକୁ ଆପଣମାନେ ମଡ଼ିଫାଇ କରୁଛନ୍ତି, ସେଇ ଏସ୍ଏଚ୍ଜିରେ କେବଳ ଯେଉଁ ମେମ୍ବରଙ୍କୁ ମଡ଼ିଫାଇ କଲେ ବା ଚେଞ୍ଜ କଲେ, ସେହି ମେମ୍ବରଙ୍କ ସାଇଡ଼୍ରେ ଲକ୍ ଚିହ୍ନ ଆସିବ, କିନ୍ତୁ ଏସ୍ଏଚ୍ଜିରେ ଲକ୍ ଚିହ୍ନଟି ଆସିବ ନାହିଁ। ଏହା ଥିଲା ଏହି 2.2.8 ଭର୍ସନର ଏକ ନ୍ୟୁ ଫିଚର୍ସ।
ତାପରେ ହେଉଛି ଏହି ଭର୍ସନରେ ଆଉ ଏକ ନୂଆ ଅପସନ୍ ଆସିଅଛି। ସେହି ରିଫ୍ରେଶ୍ ଡାଟାର କାମ ହେଉଛି ରିଫ୍ରେଶ୍ କରିବାର। ଆପଣମାନେ ଗୋଟେ SHG entry କରୁଛନ୍ତି, ଦୁଇ ଜଣରୁ ତିନି ଜଣ ମେମ୍ବରଙ୍କୁ ଏଣ୍ଟ୍ରି କରିସାରିବା ପରେ କୌଣସି କାରଣବଶତଃ ଯଦି SHGଟି ଲକ୍ ପଡ଼ିଯିବ, ତାହେଲେ ଆପଣମାନଙ୍କର ଏହି ରିଫ୍ରେଶ୍ ଡାଟା ଅପସନ୍ଟି କାମରେ ଲାଗିବ। ସେତେବେଳେ ଲକ୍ଟିକୁ ଖୋଲିବା ପାଇଁ ଆପଣ ଆପଣଙ୍କର ମୋବାଇଲରେ ସେହି ରିଫ୍ରେଶ୍ ଡାଟାଟିକୁ କ୍ଲିକ୍ କରିଦେବେ ଏବଂ ତାପରେ ସେହି ଲକ୍ଟି ଖୋଲିଯିବ। ତାପରେ ଆପଣମାନେ ପୁଣି ଆଉ ଥରେ ଆପଣଙ୍କର ସମସ୍ତ ମେମ୍ବରମାନଙ୍କୁ ଏଣ୍ଟ୍ରି କରିପାରିବେ ଏବଂ SHGଟି ପୁଣି ଏଣ୍ଟ୍ରି କରି ତାକୁ ଲକ୍ ପକାଇ ପାରିବେ ବା BPM ଆଇଡ଼ିଙ୍କୁ ଆପ୍ରୁଭାଲ୍ ପାଇଁ ପଠାଇବେ। ଏହା ଥିଲା ଲୋକସ୍ 2.2.8 ଭର୍ସନର ନ୍ୟୁ ଅପଡ଼େଟ୍। ଆଗକୁ ଆମମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ ପଡ଼ିବ। ଏହିପରି ଆଗକୁ ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି କମ୍ୟୁନିଟି କ୍ୟାଡରମାନଙ୍କର କାର୍ଯ୍ୟରେ ଆସିବ। ଏହି ଭିଡ଼ିଓର ଶେଷ ଯାଏଁ ଆପଣମାନେ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।